ଚୁକୁ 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 ରେଳ ଗାଡ଼ି ଚାଲେ ଛୁକୁ ଛୁକୁ କରି। ତ ବର୍ତ୍ତମାନ ଆମେ ଯାଉଛେ ଗୋଟେ ଅଜଣା ଜାଗା। ଗାଡ଼ି ବୁଲିଲା, ଆମେ ଚାଲିଲୁ, ଜୋରଦାର ଚାଲିଲା ଆମ ଗାଡ଼ି। ପୁଣି ବୁଲିବ ବର୍ତ୍ତମାନ ଗାଡ଼ି। ଗାଡ଼ି ବୁଲିଲା, ପୁଣି ଯିବା, ଚାଲ ଚାଲ ଚାଲ। ମସ୍ତ ହେଇଛି ଜାଗାଟା। କାମ ଚାଲିଛି ବର୍ତ୍ତମାନ ଜାଗାରେ। ଏଇଟା ଯଜ୍ଞ କୁଣ୍ଡ। ଏଠି ମେଳାରେ ଯଜ୍ଞ ହୁଏ ଏଇ ଜାଗାରେ। ହଁ, ଏଇପଟେ କୋଉପଟେ? ଏଇପଟେ ନା ଏଇପଟେ? ପଛଆଡ଼ିଆ କ'ଣ ଗୋଟେ ଅଛି ଏଇପଟେ ନା? ଏଇଟା ଏଣ୍ଟ୍ରିଟା ପୁରା। ଆଉ ସବୁଆଡ଼େ ଭାଇ ସପୁରୀ ଗଛ। ହେ ଏଇ ଭାଇ ସଞ୍ଜୟ, ସିଜିନ୍ ଟାଇମ୍ରେ ପଳେଇ ଆସିବା, ସବୁ ସପୁରିଆ ନେଇଯିବା, ଦେଇ ବିକିବା ହାଟରେ। ନା କି କହୁଛ? କିସ କହିଲ? କିସ କହିଲ?
ମୁଁ କହିଲି ଏଇଠି ମୁଁ ପଡ଼ିଛି, ପ୍ରୟାସ ତ ମୋଟା, ବୋହି ପାରିବନି। ଅନିଲ ଥିଲେ ବୋହି ନେଇଥାନ୍ତା।
ହଁ ନା?
ଦେଖୁନୁ ଜଗଦୀଶ।
ଏଇଟା।
ଜଗଦୀଶ ଦାସ ଲେଖିବା କଥା, ଜଗଦୀଶ ଗୁମ୍ଫା ଲେଖିଦେଇଛି, କାହିଁକିନା ଚୁଇଁ ଲୋକଟା।
ସେଟା ଦାସଟା ଲେଖିନାହାନ୍ତି ହେ।
ଏଇଟା ଗୋଟେ ପଥର ଶୁଣିବାକୁ ଆଗରୁ ମିଳିଥିଲା ଯେ ଏଠି ପ୍ରୟାସ ତା ଜେଜେ ଆସିକି ଏସବୁ ପଥର ରଖିଥିଲେ, ତା ଜେଜେମା ଆସିକି ଆକୁ ସାଇଜ କରିଥିଲେ।
ଭାଇଙ୍କୁ ଦେଖନ୍ତୁ, ସଞ୍ଜୟକୁ, ସେ ପୁରା ଥକିଗଲେଣି, ସେଥିପାଇଁ ମୋ ଉପରେ ସେ ଡେରେଇ ହେଇ ଚାଲୁଛନ୍ତି।
ମାନେ ତୁ ତାକତବାନ ତା ଭାବୁଛୁ।
ମୋର ଟିକେ ପ୍ରଶଂସା କଲା ବେଳକୁ, ନିଜ ନିଜର ପ୍ରଶଂସା କଲା ବେଳକୁ ସେ ସହିପାରୁନାହାନ୍ତି ସଞ୍ଜୟ।
ଲା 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 ଲା।
କିସ ହେଲା?
ତତେ ମୁଁ ସୁରକ୍ଷା ଦଉଛି।
ହଁ,
ବନ୍ଧୁକ ଧରିଛି ବା।
ମୁଁ କହିଥିଲି ଆଗୁଆ ପହଞ୍ଚିବି ଉପରେ, ଆଗୁଆ ମୁଁ ପହଞ୍ଚି। କାଇଁ ତ ଫାଟିଲାନି। ସଞ୍ଜୟ ଭାଇଙ୍କ ବନ୍ଦୁକ ଦେଖନ୍ତୁ, ଏଇଟା ଥିଲା ସଞ୍ଜୟ ଭାଇଙ୍କ ବନ୍ଦୁକ। ଏଇଟା କୋଉ କମ୍ପାନୀ?
ହଁ,
ଓ ୱାଓ, ସେଇ କମ୍ପାନୀର ବନ୍ଧୁକ ମୁଁ ଆଗରୁ ୟୁଜ୍ କରୁଥିଲି ଛୋଟବେଳେ।
ଏ ପାହାଡ଼ ସେ ପାରି, ପାହାଡ଼ ସେ ପାରି ଆମ ଘର।
ହଁ, ପାହାଡ଼ ଏ ପାରି, ପାହାଡ଼ ଏ ପାରି ଆମ ଘର। ଏଇଟା ଖାଲି ମେଳା ବେଳେ ହିଁ ଖୋଲେ ଏଇ ଜଗା ଯୋଗମାୟା ଗୁମ୍ଫା।
ଇଏ ନା, ସବୁଦିନ ଡେଲି ପୂଜା ହେଉଛି।
ପୂଜା ହୁଏ, ଡେଲି ହୁଏ।
ହଁ, ଡେଲି ବ୍ରାହ୍ମଣ ଆସି ପୂଜା କରନ୍ତି।
ହୁଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସାଧୁ ମଠ। ଏଠି ଲେଖା ହେଇଛି ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଆଉ ଏଇଟା ହେଉଛି ମଠ। ଚାଲନ୍ତୁ ବର୍ତ୍ତମାନ ଆମେ ଆହୁରି ଉପରକୁ ଯିବୁ। ସଞ୍ଜୟ, ଉପରେ ମେନ୍ ମେନ୍ ସବୁ ମାନେ ବହୁତ ସୁନ୍ଦର ଜିନିଷ ଗୁଡ଼ା ଦେଖିବ, ଚାଲ।
ଉପରେ ଅଛି କଦଳୀ ଗଛ, ସପୁରୀ ଗଛ, ଆମ୍ବ ଗଛ, ବାଇଗଣ ଗଛ, ଲଙ୍କା।
ପଣସ ଗଛଟା ଭୁଲିଗଲ ଭାଇ। ସଞ୍ଜୟ, କି ଲାଗୁଛି ମ?
କି ଲାଗୁଛି? ଏଇଟା ଗୋଟେ ଆଚମ୍ବିତ ହବାର କ'ଣ ଅଛି କହନି? ମୁଁ ହେଲିକପ୍ଟର ତୋତେ କେତେଥର ନେଇଥିଲି, ତୁ ଶୋଇ ପଡ଼ିଥିଲୁ। ଆମେ ଆହୁରି ଆଚମ୍ବିତ ହେଇକି ପଡ଼ିଯାଆନ୍ତୁ ହେଲିକପ୍ଟର।
ହଁ, ମସ୍ତ ଲାଗୁଛି ଭାଇ। କିନ୍ତୁ ତମେ ସିନା ସେଠୁ ଦେଖୁଛ, କ୍ୟାମେରା ଥରେ ଦେଖ ନା ଭାଇ। କ୍ୟାମେରା ଦେଖିନେ ମୁଣ୍ଡ ଖରାପ ହେଇଯିବ।
ହଉ, ଦେଖିବା ଦେଖିବା। ମୋ ଫଟୋ ଆସୁଛି।
ଆଉ କାହା ଫଟୋ କି?
ମୋ ଭିଡ଼ିଓ ଦେଖିକି କହୁଛି ଆଚମ୍ବିତ ଲାଗୁଛି। ସତେ ମୋ ମୁହଁରେ କିଏ ହଗି ଦେଇଛି।
ଆମର ଗାଁ ବୁଲେଇ ନେବି ତୋକେ, ମୋର୍ ମା କହିଛେ ମୋକେ। ୱାଓ ଭାଇ, ଏଠି ଉଦଳା ବି ଦେଖାଯାଉଛି ଦେଖ। ଉଦଳା ମୁଦଳା ସବୁ ଦେଖାଯାଉଛି। ଏତେ ସୁନ୍ଦର ଜାଗାଟା ଲାଗୁଛି ଯେ ମାନେ ଏଇ ଗାଁର ଲୋକ ଯଦି ଏଇ ଉପରକୁ ଆସିବ ନା, ସେ ନିଜ ଘର ବି ନିଜେ ଖୋଜିକି ପାଇବନି କେଇଠି ଅଛି। ନୁହେଁ ନା ସଞ୍ଜୟ? ଠିକ କହିଲା?
ମୁଁ ପାଇଯିବି, ମୁଁ ପାଇଯିବି।
ପାଇଯିବ। ତମ ଘରଟା ଏଠି କେଠି ଅଛି କହୁନି?
ନା।
କାଇଁ?
ଗଛ ଦେଖିଲୁ?
ହଁ।
ସେଇ ତାଳ ଗଛ ଦେଖିଲୁ?
ହଁ।
ପୁରା ସେଇ ଦେଖ, ତୋତେ ଧୂଆଁଳିଆ ଦେଖାଯାଉଥିବ, ମତେ ଦେଖାଯାଉଛି।
ହଁ, ଏଇଟା ଶିମିଳିପାଳ ଦେଖାଗଲାଣି।
ନା।
ହଁ।
ସେଇଠୁ ଦେଖ, ସେଇଠୁ ଗୋଟେ ଦେଖ, ଗଡ଼ିଆ ଟିକେ ମାନେ ପାଣି ବିନ୍ଦୁ ଭଳିଆ ଦେଖାଯାଉଛି, ସେଇଟା ଆମ ପୋଖରୀ।
ହଁ।
ସେ କଡ଼ରେ ଆମ ଘରଟା।
ବାବାଲୋ,
ଗୋଟେ ସୁଡ଼ଙ୍ଗ ଅଛି, ସେଇଟା ଯଦି ଆମେ ପାର କରିଦେବା ତାହେଲେ ଆମେ ଯାଇକି ଚୀନରେ ପହଞ୍ଚିଯିବା।
କେଠି? ଚୀନରେ? ଚାଲୁନ।
କେଠି? ଓ ମାଇ ଗଡ୍!
ଚୀନ ଦେଶକୁ ଲାଗିକି ଅଛି।
ଏଇଟା ହେ।
ବହୁତ ଯେତେବେଳେ ବି ଆମର ଶୀତ ବସ୍ତ୍ର ପାଇଁ ଖୋଜା ପଡ଼େ ଶୀତ ଦିନ, ନେପାଳୀ ମାନେ ସବୁ ଏଇ ଭିତରୁ ବାହାରନ୍ତି।
ଆମେ ଯିବା କେବେ?
କଣ ଏଠି କଣ କରୁଛୁ ଏଠି? କଣ ଏଠି ଦହି ଫହି ହାଣ୍ଡି ଫାଣ୍ଡି ଅଛି କି?
ନା, ଶୋଷ ବହୁତ ଜୋର ଲାଗିଲାଣି, ପାଣି ପିଇମ ବୋଲି ଚୁଆ ଟାଟୁଛୁ।
ପଥର କେଠି ଚୁଆ ହୁଏ ଏବେ?
ବେକାର କଥା କହିବନି, ଦେଖୁନ ପଥର ଛୁଆ।
ଛୁଆ।
ଚୁଆ ହେଇଛି ନା ନାଇଁ?
ହଁ, ଏଠି ସେ ବାଦାମ ଚୁପା। ଏ ଜଙ୍ଗଲରେ ଆମେ ରହି
ହଁ ଯାଇ ରହିବା ଯଦି, ଏଇଟା ମୋ ରୁମ୍। ମୁଁ ଆଗୁଆ ବାସି ଆସିବନି ମୋ ଜାଗା।
ହେ ପଳା, ମୋର ଘରକୁ ପଳେଇବି। ହାତୀ ବାଘ ତତେ ଟିଉସନ କରିବି ତାପରେ।
ତମେ ରହିବ କହିଲ ବୋଲେ ମୁଁ ସେଇଟା ଘର ଗୋଟେ ବାସି ପଳେଇବା, ଚାଲ ପଳେଇବା।
ପଳେଇବା ସିଆଡ଼େ ଦେଖିବା।
ଏ ପଳେଇବା ସିନା, ମୁଁ ତ ଏ ଜାଗାର ନାଁ ବିଷୟରେ ଆମେ କିଛି କହିନି ଠିକ ସେ। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଏ ହେଉଛି କପ୍ତିପଡ଼ା ବ୍ଲକରେ ଅଛି ଟାଙ୍ଗରି ହାଉଡ଼ି। ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଜାଣିଥିବେ ମକର ମେଳା ମୟୂରଭଞ୍ଜ ପ୍ରସିଦ୍ଧ। ଆଉ ମୟୂରଭଞ୍ଜ ପ୍ରସିଦ୍ଧ ଏଇ ଜାଗା ପାଇଁ ବି ମୟୂରଭଞ୍ଜ ପ୍ରସିଦ୍ଧ। ଆପଣମାନେ ମକର ମେଳା ନିହାତି ଆସିବେ। 7 ଦିନ ଏଠି ମେଳା ବସେ। କରୋନା ପାଇଁ ଏ ବର୍ଷ ମେଳା ବସିବ ନା ନାହିଁ, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କୁ ଆମେ ପଚାରିଥିଲେ ଯେ ଏ ବର୍ଷ ମେଳା ବସିବ ବୋଲି ସେ କହୁଥିଲେ। ତ ବର୍ତ୍ତମାନ ଆପଣମାନଙ୍କୁ ମୋ ଅନୁରୋଧ, ଆପଣମାନେ ନିହାତି ଆସନ୍ତୁ ଏ ଜାଗାକୁ ଆଉ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ ଆମ ଟାଇପ୍ରେ। ଆଉ ସେ ଚୁଆଟା ଦେଖିବେ ତ ଭୁଲିବେନି।
ମେଳା ବସୁ ନ ବସୁ ଆପଣ ଷ୍ଟାଣ୍ଡ ପାଖରେ ଦେଖିବେ, ଯଦି ବସିଲା ଇଏ ବାଦାମ ଫାଦାମ ବିକୁଥିବ। ପ୍ରୟାସ ବାଦାମ ସେଣ୍ଟର ହେଲା।
ବାଦାମ ବାଦାମ।
କଞ୍ଚା ବାଦାମ, କଞ୍ଚା ବାଦାମ, ବାଦାମ, କଞ୍ଚା ବାଦାମ।
ନା, ମୁଁ ପାଚିଲା ବାଦାମ ବିକିବି, କଞ୍ଚା ବାଦାମ।